ନମସ୍କାର, ମୁଁ ପ୍ରିୟଦର୍ଶିନୀ, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ପାଚିଲା ପୋଟଳକୁ ନେଇ ଗୋଟେ ବହୁତ ସୁନ୍ଦର ରେସିପି। ଘରେ ବେଳେବେଳେ ପରିବା ଭିତରେ ଯଦି ପୋଟଳଟା ଆମର ପାଚି ଯାଇଥାଏ, ଆମେ ତାକୁ ଫିଙ୍ଗି ଦେଇଥାଉ, ନହେଲେ କ'ଣ କରୁନା, ତା ଭିତରେ ଥିବା ମଞ୍ଜି ଗୁଡ଼ାକ ବା ରସ ଗୁଡ଼ାକ କାଢ଼ିକି ତାକୁ ଟିକେ ହାଲକା ପୋଡ଼ ପୋଡ଼ କରି ଭାଜି ଦେଇଥାଉ। କିନ୍ତୁ ଆଜି ମୁଁ ସେଇ ମଞ୍ଜି ଏବଂ ରସକୁ ନ ଫୋପାଡ଼ିକି ଆମେ ଏଇ ପୋଟଳକୁ କେମିତି କ'ଣ ଗୋଟେ ବହୁତ ସୁନ୍ଦର ରେସିପି ବନେଇ ପାରିବା, ତାହା ସେୟାର କରିବି। ତ ପ୍ରଥମେ ଆମେ ଏଇଠି କ'ଣ କରୁଛେ ନା, ପୋଟଳର ସ୍କିନ୍ ଗୁଡ଼ାକ ଭଲ ଭାବରେ ଏମିତି ଚାଞ୍ଚି ଦେଉଛେ ଗୋଟେ ଛୁରୀ ସାହାଯ୍ୟରେ। ଆପଣମାନେ କ'ଣ କରିବେ ନା, ହାଲକା ଏଇ ପୋଟଳର ସ୍କିନ୍ ଗୁଡ଼ାକ ଭଲ ଭାବରେ ଟିକେ ଚାଞ୍ଚି ଦେବେ ବା ରଫ୍ କରିଦେବେ। ସେମ୍ ପ୍ରୋସେସ୍ରେ ସବୁଗୁଡ଼ା ପୋଟଳର ଚୋପା ବା ସ୍କିନ୍ ଗୁଡ଼ାକ ମୁଁ ଛୁରୀ ସାହାଯ୍ୟରେ ଟିକେ ହାଲକା ହାଲକା ଚାଞ୍ଚି ନେଇଛି। ତ ଏଇଠି କ'ଣ କରୁଛି ନା, ମୁଁ ଦୁଇ ସାଇଡ଼୍ର ଡେମ୍ଫକୁ କାଟି ନେଉଛି। ପୋଟଳର ଦୁଇ ସାଇଡ଼୍ର ଡେମ୍ଫକୁ ଆପଣମାନେ କାଟି ନେବେ। କାଟି ନେଇ ସାରିଲା ପରେ ଆମେ ମଝିରୁ ଗୋଟେ ଲେଖା କଟ୍ ଲଗାଇବା। ତ ଏଇଠି ସବୁ ଗୁଡ଼ାକ ମୁଁ ପୋଟଳର ଡେମ୍ଫ ଗୁଡ଼ାକ କାଟି ନେଉଛି। ଆଉ ପୋଟଳର ଡେମ୍ଫ କାଟି ସାରିଲା ପରେ ଏବଂ ସ୍କିନ୍ ଗୁଡ଼ାକ ଛଡ଼େଇ ସାରିଲା ପରେ ବା ଚୋପା ଛଡ଼େଇ ସାରିଲା ପରେ ଆକୁ ପରିଷ୍କାର କରିକି ଧୋଇ ନେବେ। ଆଗେ ଧୋଇବେନି, ପ୍ରଥମେ ଚୋପା ଛଡ଼େଇ ସାରିଲା ପରେ ଭଲ ଭାବରେ ଧୋଇବେ। ଆଉ ଏଇଠି ଦେଖନ୍ତୁ, ମୁଁ ଧୋଇବା ପାଇଁ ନେଇଯାଉଛି। ତ ଏଇଠି ଦେଖନ୍ତୁ, ମୁଁ ଧୋଇକି ଏବେ ନେଇ ଆସିଛି। ଆଉ ଏଇଠି ଟିକେ ଆମର ଭିଡ଼ିଓଟା ସ୍କିପ୍ ହେଇଯାଇଛି। ତ ଏଇଠି ମୁଁ କ'ଣ କରୁଛି ନା, ଆର ମଝିରୁ ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ଗୋଟେ କଟ୍ ଲଗେଇକି ତାର ସ୍ପୁନ୍ ସାହାଯ୍ୟରେ ରସ ଗୁଡ଼ାକୁ ବାହାର କରିନେଇଛି। ତ ଏଇଠି ଦେଖନ୍ତୁ, ଆମର ମଞ୍ଜି ଏବଂ ରସକୁ ଗୋଟେ ସାଇଡ଼ରେ ରଖିନେଇଛି ଆଉ ପୋଟଳକୁ ପରିଷ୍କାର ଭାବରେ ଭିତରୁ ମୁଁ ସଫା କରିନେଇଛି। ଆଉ ଯଦି ବି ଆପଣମାନେ କାଟିଲା ଭିତରେ ବେଳେବେଳେ ଏଇଭଳି ଭାବରେ ଟିକେ ଅଧିକ କଟିଯାଇଥାଏ, ନହେଲେ କ'ଣ କରନ୍ତି ନା, ଆପଣମାନେ ଯଦି ଫାଳ କରିକି ଭାଜିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ବି ମୁଁ ଗୋଟେ ଆପଣମାନଙ୍କ ସହ ସେୟାର କରିଛି। ଦେଖନ୍ତୁ, ଏବେ କ'ଣ କରିବା ନା, ଚାଲନ୍ତୁ ଷ୍ଟଫିଂ ପ୍ରସ୍ତୁତ କରିବା। ଷ୍ଟଫିଂ ପାଇଁ ପ୍ରଥମେ ପ୍ୟାନ୍ ଗରମ କରିକି ସେଇଥିରେ ଦେଇଦେଇଛି ଗୋଟେ ଚାମଚ ସୋରିଷ ତେଲ। ଏବେ ସୋରିଷ ତେଲ ହାଲକା ଟିକେ ଗରମ ହେଇସାରିଲା ପରେ ସେଇଥିରେ ଦେଇଦେଉଛି ଅଧ ଚାମଚ ଜିରା। ଜିରା ଜାଗାରେ ଆପଣମାନେ ଚାହିଁଲେ ସୋରିଷ ମଧ୍ୟ ପକାଇ ପାରିବେ। ତ ଏଇଠି ମୁଁ ଜିରା ପକାଇ ଦେଉଛି। ଜିରା ଭଲ ଭାବରେ ଫୁଟିଗଲା ପରେ ଏଥିରେ ଦେଇଦେଉଛି ଫାଳେ କଟା ପିଆଜ। ଆଉ ପିଆଜକୁ ଦେଖନ୍ତୁ, ପୁରା ଛୋଟ ଛୋଟ ପିସ୍ରେ ମୁଁ କାଟିଛି। ଏବେ ପିଆଜକୁ ହାଲକା ନରମ ହେବା ଯାଏ ଆମେ ଟିକେ ଭାଜି ନେବା। ପିଆଜକୁ ବେଶୀ ଆପଣମାନେ ପୋଡ଼ ପୋଡ଼ କରିବା ବିଲକୁଲ ବି ଦରକାର ନାହିଁ। ହାଲକା ଟିକେ ନରମ ହେଇ ଆସିଲେ ସେଇଥିରେ ଆପଣମାନେ ଆଡ଼୍ କରିବେ କାଟି ରଖିଥିବା ଟମାଟୋ। ଟମାଟୋ ଏଇଠି ମଧ୍ୟ ମୁଁ ଗୋଟେ ଫାଳ ନେଇଛି। ଆଉ ଏଇଠି ଯେହେତୁ ଟମାଟୋଟା ଆମର ପାଚିଥିଲା, ତ ସେଥିପାଇଁ ଗୋଟେ ଫାଳ ନେଇଛି। ଆଉ ବେଶୀ ଟମାଟୋ ନେଲେ କ'ଣ ହେବ ନା, ଆଳୁଟା ଆମର ବା ଷ୍ଟଫିଂଟା ପୁରା ଖଟା ଲାଗିବ, ଭଲ ଲାଗିବନି। ସେଥିପାଇଁ ମୁଁ ଫାଳେ ନେଇଛି ଏଇଠି। ତାପରେ ଏଇଥିରେ ଦେଇଦେଉଛି ଗୋଟେ ସିଝେଇ ରଖିଥିବା ଆଳୁ। ତ ଏଇଠି ଆଳୁ ଗୁଡ଼ାକ ଦେଖନ୍ତୁ, ମୁଁ ୟାକୁ ଆମର ଖଡ଼ିକା ସାହାଯ୍ୟରେ ହାଲକା ଟିକେ ପ୍ରେସ୍ କରିକି ମ୍ୟାସ୍ କରି ନେଉଛି। ଆଳୁଟା ମ୍ୟାସ୍ ହେବା ସହିତ ଭଲ ଭାବରେ ମଧ୍ୟ ତେଲରେ ଫ୍ରାଏ ହେଇଯିବ। ତ ଏଇଠି ଭଲ ଭାବରେ ୟାକୁ ଏବେ ପିଆଜ ଟମାଟୋ ସାଙ୍ଗରେ ମିକ୍ସ କରି ନେଉଛି। ଏହାପରେ ମୁଁ ଦେଇଦେଉଛି ପୋଟଳର ରସ। ପୋଟଳ ରସ ଦେଇସାରିଲା ପରେ ଏଥିରେ ଅଧ ଚାମଚ ଜିରା ଗୁଣ୍ଡ, ହାଲକା ଟିକେ ଲଙ୍କା ପାଉଡ଼ର ଦେଇଦେଉଛି। ତାପରେ ମେନ୍ ଜିନିଷ ଆମର ଚିକେନ୍ ମସଲା ଏଇଠି ଗୋଟେ ଚାମଚ ଦେଉଛି। ଆପଣମାନଙ୍କ ପାଖରେ ଯଦି ଚିକେନ୍ ମସଲା ଅଛି ତାହେଲେ ଦିଅନ୍ତୁ, ନାହିଁ ତ ମିଟ୍ ମସଲା ଦେଇପାରିବେ। ଆଉ ଯଦି ଦୁଇଟା ଯାକ ଭିତରୁ କିଛି ନାହିଁ, ତାହେଲେ ଆପଣମାନେ କରି ପାଉଡ଼ର ଦେଇପାରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ, ହାଲକା ଟିକେ ହଳଦୀ ଦେଇକି ଆକୁ ଭଲ ଭାବରେ ଏବେ 2ରୁ 3 ମିନିଟ୍ ଏମିତି ଧିମା ଆଞ୍ଚରେ କଷି ନେବା। କଷି ନେଲେ କ'ଣ ହେବ ନା, ପୋଟଳ ମଞ୍ଜିଟା ହାଲକା ଟିକେ ଫ୍ରାଏ ହେଇଯିବ ବା ସିଝିଯିବ, ଆଉ ଆଳୁଟା ମଧ୍ୟ ତା ଦେହରେ ଭଲ ଭାବରେ କଷି ହେଇଯିବ। ତାହେଲେ ଯାଇ ସ୍ୱାଦଟା ଭଲ ଆସିବ। ତ ଆପଣମାନଙ୍କୁ ଏଥିରେ ବେଶୀ କିଛି ମସଲା ମଧ୍ୟ ଆବଶ୍ୟକ ପଡ଼ିବନି। ଯଦି ବି ଆପଣମାନେ ବିନା ପିଆଜ ରସୁଣ ବନାଉଛନ୍ତି, ତାହେଲେ ଏଇଠି ପିଆଜକୁ ସ୍କିପ୍ କରିକି ଆଉ ସବୁ ଏଥିରେ ପକାଇ ପାରିବେ। ଚିକେନ୍ ମସଲା ଆଉ ମିଟ୍ ମସଲା ଜାଗାରେ ଆପଣମାନେ କରି ପାଉଡ଼ର ଦେଇକି ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ହାଲକା ଟିକେ ଫ୍ରାଏ କରିବା ସହିତ ଆମର ଆଳୁରେ ଗୋଟେ ବହୁତ ସୁନ୍ଦର କଲର୍ ଆସିଗଲାଣି। ଆଉ ଏଇ ମସଲାକୁ ମଧ୍ୟ ଆପଣମାନେ ଯେକୌଣସି ଜିନିଷରେ ଷ୍ଟଫିଂ ଦେଇକି ବନେଇ ପାରନ୍ତି। ଘରେ ପ୍ରାୟତଃ ଦେଖିଥିବେ, ପୋଟଳର ରସ ବା ମଞ୍ଜି ମଧ୍ୟ କାହାକୁ ଏତେ ପସନ୍ଦ ନଥାଏ। ଆପଣମାନେ ଏଇ ପ୍ରୋସେସ୍ରେ ଦେଖିବେ, ଏଇ ପୋଟଳର ରେସିପି ବନେଇବେ, ଦେଖିବେ କେହି ବି ଜାଣିପାରିବେନି ଏଥିରେ ପୋଟଳ ମଞ୍ଜି ପଡ଼ିଛି। ଆଉ ପୋଟଳ ମଞ୍ଜି ଜାଣିଥିବେ ହାଲକା ଟିକେ କୁଡ଼ମୁଡ଼ିଆ ଲାଗିଥାଏ, ଏଇଥିପାଇଁ ମୁଁ ଏଇ ଷ୍ଟଫିଂରେ ଆଡ଼୍ କରିଛି। ବହୁତ ବଢ଼ିଆ ଗୋଟେ ସ୍ୱାଦ ଆସିଥାଏ ଆଉ ରସ ବି ଯେଉଁମାନେ ନ ଖାଆନ୍ତି ସେମାନେ ବି ଖାଇବେ, ତ ବିଲକୁଲ ବି ୱେଷ୍ଟ ହେବନି। ଆଉ ଏଇଠି ଦେଖନ୍ତୁ, ଷ୍ଟଫିଂ ଗୁଡ଼ାକ ମୁଁ ବାହାର କରିନେଇଛି ପ୍ଲେଟ୍କୁ। ଏବେ ଆମେ ପୋଟଳ ଭିତରେ ଷ୍ଟଫିଂ ଗୁଡ଼ାକ ଦେଇଦେବା। ଗୋଟେ ସ୍ପୁନ୍ ସାହାଯ୍ୟରେ ଆପଣମାନେ ଆରାମସେ ଦେଇପାରିବେ, ନହେଲେ ଆପଣମାନେ ହାତରେ ଯଦି ଦେଉଛନ୍ତି ତାହେଲେ ମଧ୍ୟ ଦେଇପାରିବେ। ଆଉ ଯେତେବେଳେ ବି ଷ୍ଟଫିଂ ଦେଉଛନ୍ତି, ପୁରା ଭରିକିନା ଦେବେ, ଯେମିତିକି ଆମେ ଖାଇଲେ ସେଇଟା ପୁରା ଆମ ପାଟିରେ ମାନେ ପୁରା ରସ ଟାଇପ୍ର ଲାଗିବ। ଆଉ ଏଇ ଷ୍ଟଫିଂଟା ଆପଣମାନେ ଯଦି ଘରେ ବନେଇବେ, ଦେଖିବେ ବହୁତ ହି ଟେଷ୍ଟ ଲାଗିଥାଏ। ଏଇଠି ଗୋଟେ ପୋଟଳକୁ ମୁଁ ଷ୍ଟଫିଂ ଦେଇକି ରେଡ଼ି କରିନେଇଛି। ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକୁ କି ମୁଁ ବେଶୀ କାଟି ଦେଇଥିଲି। ଆଉ ଏଇଠି ଦେଖନ୍ତୁ, ୟାକୁ ମଧ୍ୟ ଆମେ ସେମ୍ ପ୍ରୋସେସ୍ରେ ଷ୍ଟଫିଂ ଦେବା। ଆପଣମାନେ ଭାବୁଥିବେ କି ଆମେ ଫ୍ରାଏ କଲାବେଳେ ଛାଡ଼ିଯିବ, ବିଲକୁଲ ବି ନୁହଁ। ମୁଁ ଆକୁ ଫ୍ରାଏ କରିକି ବି ଆପଣମାନଙ୍କ ସହ ସେୟାର କରିବି। ତ ଏଇଠି ଦେଖନ୍ତୁ, ପୁରା ଭରିକିନା ଆପଣମାନେ ଦେବେ ଷ୍ଟଫିଂକୁ।
ବାସ୍, ଏବେ ଦେଖନ୍ତୁ, ମୁଁ ସବୁ ପୋଟଳରେ ଷ୍ଟଫିଂ ଦେଇକି ରେଡ଼ି କରିନେଇଛି। ଏବେ ଆମର ପୋଟଳ ଗୁଡ଼ାକୁ ବି ମୁଁ ପାଖରୁ ପୁରା ଦେଖାଉଛି। ଦେଖନ୍ତୁ, ପୁରା ଷ୍ଟଫିଂ ଭରି ଭରିକି ଦେଇଛି। ଷ୍ଟଫିଂ ଭରିବାରେ ବିଲକୁଲ ବି କଞ୍ଜୁସି କରିବେନି, କାରଣ ଷ୍ଟଫିଂଟା ଆମ ପୋଟଳକୁ ବହୁତ ହି ଟେଷ୍ଟ କରେଇଥାଏ। ତ ଏବେ ଚାଲନ୍ତୁ ଫ୍ରାଏ କରିବା। ତ ପ୍ୟାନ୍ରେ ମୁଁ ଦେଇଦେଉଛି ଏଇଠି 2 ଚାମଚ ତେଲ। ତ ଆଗରୁ ଆମେ 1 ଚାମଚ ତେଲ ଦେଇକି ଷ୍ଟଫିଂ ପ୍ରସ୍ତୁତ କରିଥିଲେ, ଏବେ 2 ଚାମଚ ଦେଇଛେ। ଆଉ ଦେଖନ୍ତୁ, ମୁଁ ବି ଆପଣମାନଙ୍କୁ ଦେଖେଇବି, ଫ୍ରାଏ କରିସାରିଲା ପରେ ଆମର ତେଲ ବି ହାଲକା ଟିକେ ବଳିଥିବ। ତ ତେଲ ଗରମ ହେଇସାରିଲା ପରେ ଏଇଠି ମୁଁ ଗୋଟେ ଗୋଟେ କରି ସବୁ ପୋଟଳ ଗୁଡ଼ାକ ରଖି ନେଉଛି ଏବଂ ଆ ଉପରେ କ'ଣ କରୁଛି ନା ହାଲକା ଟିକେ ଲୁଣ ଛିଞ୍ଚି ଦେଉଛି। ଲୁଣ ଛିଞ୍ଚି ଦେଲେ କ'ଣ ହେବ ନା ଯେଉଁ ପୋଟଳର ଉପରଟା ବେଶୀ ଅଲଣା ଲାଗିବନି, ଆମକୁ ହାଲକା ହାଲକା ଟିକେ ଲୁଣ ଲୁଣ ଲାଗିବ। ବାସ୍, ଏବେ ପୋଟଳକୁ ଆମେ କ'ଣ କରିବା ନା 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେବା। ତ ଏମିତି କଲେ ପୋଟଳ ବି ସିଝିବା ସହିତ ହାଲକା ଟିକେ ତଳ ଆଡ଼ୁ ଭାଜି ହେଇଯିବ। ତ ଏବେ କଭର୍ କାଢ଼ି ନେଇଛି। ଦେଖନ୍ତୁ, 2-3 ମିନିଟ୍ ପରେ ଆମେ ଚେକ୍ କରିବା। ତ ଏଇଠି ଦେଖନ୍ତୁ, ମୁଁ ଲେଉଟଉଛି, ତଳ ଆଡ଼ୁ ବଢ଼ିଆ ସେ ଆମର ଟିକେ ହାଲକା ପୋଡ଼ ପୋଡ଼ ହେଇଯାଇଛି ଆଉ ହାଲକା ମଧ୍ୟ ସିଝିଗଲାଣି। ଆଉ ଏଇ ପୋଟଳର ରେସିପିଟା ବନେଇବା ପାଇଁ ଆପଣମାନେ ଭାବୁଥିବେ ଯେ ବେଶୀ ସମୟ ଲାଗିବ, କିନ୍ତୁ ଏଇଟା ଭଜା ଠାରୁ ବହୁତ ଶୀଘ୍ର ହେଇଯିବ। ଆମେ ଯେତେବେଳେ ପୋଟଳ ଭାଜିଥାଉ, ଏଇଟା ଟିକେ ଆମକୁ ପୋଡ଼ ପୋଡ଼ ହେବା ଦରକାର, ସେଥିପାଇଁ ଆମେ ଟିକେ ଟାଇମ୍ ଲଗେଇକି ଭାଜିଥାଉ। କିନ୍ତୁ ଏଇ ରେସିପିଟା ଦେଖିବେ ବହୁତ ହି ଜଲ୍ଦି ହେଇଯାଇଥାଏ। ତ ଏବେ ଦେଖନ୍ତୁ, ପୋଟଳର ସବୁ ଗୁଡ଼ାକ ସାଇଡ଼୍ ମୁଁ ଭଲ ଭାବରେ ଲେଉଟେଇ ଦେଇଛି। ଏବେ ଆମେ ତଳ ପଟଟା ଭଲ ଭାବରେ ଫ୍ରାଏ ହେବା ପାଇଁ ଦେବା ଆଉ ସେମ୍ ପ୍ରୋସେସ୍ଟାକୁ ଆମେ 2ରୁ 3 ମିନିଟ୍ କଭର୍ କରିନେବା। ଏମିତି ଆପଣମାନେ କଭର୍ କରି କରିକି ଟିକେ ଓଲଟା ପଲଟା କରି ଭାଜି ନେବେ। ଦେଖନ୍ତୁ, ବାସ୍ 2ରୁ 3 ଥର କରି ଆପଣମାନେ ଓଲଟା ପଲଟା କରିନେଲେ ପୋଟଳଟା ଆମର ଭଲ ଭାବରେ ଭାଜି ହେଇଯିବ। ଆଉ ଏଇଠି ଦେଖିପାରୁଥିବେ, ହାଲକା ଟିକେ ତେଲ ମଧ୍ୟ ବଳିଯାଇଛି, ପୋଟଳ ବି ବହୁତ ବଢ଼ିଆ ସେ ଭାଜି ହେଇଯାଇଛି। ତ ଆମର ରେଡ଼ି ହେଇଗଲା ଗରମା ଗରମ ଗୋଟା ପୋଟଳ କୁହନ୍ତୁ ବା ମସଲା ପୋଟଳ, ଯାହା ବି ଆପଣମାନେ ଏହାର ନାଁ ଦେଇପାରିବେ। ୟାକୁ ଆପଣମାନେ ପଖାଳ ସାଙ୍ଗରେ ଖାଇପାରିବେ, ନହେଲେ ଗରମ ଗରମ ଭାତ ସାଙ୍ଗରେ ଖାଇପାରିବେ।
ଏ ପୋଟଳକୁ ଆପଣମାନେ ଘରେ ବନେଇକି ଦେଖିବେ, ବିଲକୁଲ ବି ପାଚିଲା ପୋଟଳ ବୋଲି କେହି ଜାଣିପାରିବେନି, ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି କ'ଣ ଲାଗିଲା। ଆଉ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ।